ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ମାତ୍ର 100 ମିଟର ଦୂରରେ ଚାଲିଥିଲା ଗର୍ଭବତୀଙ୍କ ବେଆଇନ ଅଲ୍ଟ୍ରାସାଉଣ୍ଡ। ଯୋଗ୍ୟତା ନଥାଇ ବି କରୁଥିଲେ ଅଲ୍ଟ୍ରାସାଉଣ୍ଡ। ଅଭିଯୋଗ ପାଇବା ପରେ ଚଢ଼ାଉ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଚଢ଼ାଉରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅଲ୍ଟ୍ରାସାଉଣ୍ଡ ମେସିନ୍ ସିଲ୍ କରିଛି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ଥରେ ଅଧେ ନୁହେଁ, ଏହି ହସ୍ପିଟାଲରେ ବେଆଇନ ଭାବେ ଅଲ୍ଟ୍ରାସାଉଣ୍ଡ ହେଉଥିବା ଅଭିଯୋଗ ପାଇଥିଲା ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ପିସିପିଏନ୍ଡି ଯୁଗ୍ମ ନିର୍ଦ୍ଦେଶକ ଡାକ୍ତର ଅଭିଜିତ କୁଅଁରଙ୍କ ନେତୃତ୍ୱରେ ଚଢ଼ାଉ ହୋଇଛି। ସମସ୍ତ କାଗଜପତ୍ର ତନ୍ନ ତନ୍ନ ଯାଞ୍ଚ ପାଇଁ ମାଗିବା ବେଳେ ହସ୍ପିଟାଲ ପକ୍ଷରୁ ସଠିକ୍ କାଗଜପତ୍ର ଦିଆଯାଇ ପାରିନଥିଲା। ଗର୍ଭବତୀଙ୍କ ଅଲ୍ଟ୍ରାସାଉଣ୍ଡ ପାଇଁ ସ୍ୱାସ୍ଥ୍ୟ ବିଭାଗର ନୀତି ନିୟମ ଉଲ୍ଲଂଘନ, ଅଲ୍ଟ୍ରାସାଉଣ୍ଡ କରାଯାଉଥିବା ସହିତ ମହିଳାଙ୍କ ରାଜିନାମା ତଥା ଅନ୍ୟାନ୍ୟ ନିୟମ ଉଲ୍ଲଂଘନ କରାଯାଉଥିବା ଯାଞ୍ଚ ବେଳେ ଜାଣିବାକୁ ମିଳିଛି। ଏପରିକି ଜଣେ ଅବସରପ୍ରାପ୍ତ ଡାକ୍ତର ଅଲ୍ଟ୍ରାସାଉଣ୍ଡ ଦାୟିତ୍ୱରେ ଥିବାବେଳେ ଅଯୋଗ୍ୟ କର୍ମଚାରୀଙ୍କ ଦ୍ୱାରା ଅଲ୍ଟ୍ରାସାଉଣ୍ଡ କରାଯାଉଥିବା ଟିମ୍ ଜାଣିବାକୁ ପାଇଛି। ଏହାପରେ ମେସିନ୍କୁ ସିଲ୍ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ସଦସ୍ୟ। ତେବେ ଜଣେ ମହିଳା ଓ ପୁରୁଷ ଏହି ହସ୍ପିଟାଲ ଚଳାଉଥିଲେ। ସେମାନଙ୍କ ଉପରେ ଲିଗାଲ ଆକ୍ସନ ନିଆଯିବ ବୋଲି ଯୁଗ୍ମ ନିର୍ଦ୍ଦେଶକ ଡାକ୍ତର ଅଭିଜିତ କୁଅଁର ସୂଚନା ଦେଇଛନ୍ତି।
ଏଇ କ୍ଲିନିକ ଉପରେ ପୂର୍ବରୁ ଅଭିଯୋଗ ହେଇଥିଲା ଅନୈତିକ କାମ ହେଉଛି ବୋଲିକି। ତେଣୁ ଷ୍ଟେଟ୍ ଟିମ୍ ଆଉ ଡିଷ୍ଟ୍ରିକ୍ଟ ଟିମ୍ ମିଶିକି ଚଢ଼ଉ କଲୁ। ଦେଖିଲୁ ଅନଟ୍ରେନ୍ଡ ଲୋକ ଏଠି ଅଲ୍ଟ୍ରାସାଉଣ୍ଡ କରୁଛନ୍ତି। ଯେଉଁମାନେ ଟ୍ରେନିଂ ପାଇନାହାନ୍ତି, ସେମାନେ କରୁଛନ୍ତି ଅଲ୍ଟ୍ରାସାଉଣ୍ଡ। ଆଉ କୌଣସି ପ୍ରକାର ତାର ଯୋଉ କାଗଜପତ୍ର ଠିକ ନାହିଁ। ଗୋଟେ ପେସେଣ୍ଟର ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ତାର ରାଜିନାମା ଗୋଟେ ନେବା କଥା, ସେଟା ଗଭର୍ଣ୍ଣମେଣ୍ଟରେ ସେମାନେ ଅନଲାଇନ ପଠେଇବା କଥା। ସେ ଗୋଟେ ପୁରୁଣା 2012 ବର୍ଷର ଫର୍ମ ୟୁଜ୍ କରୁଛନ୍ତି, ଯୋଉଟାକି 2013ରେ ଚେଞ୍ଜ ହେଇଗଲାଣି, ସବୁ ଅନଲାଇନ ମାଧ୍ୟମରେ ଦିଆହଉଛି। ତ ତା ଦ୍ୱାରା ଆମେ ଜାଣିପାରିବୁ ଯେ କୋଉଠି ଅଲ୍ଟ୍ରାସାଉଣ୍ଡ ହଉଛି କି କେତେଟା କରୁଛି। ଏଇ ଇନଫର୍ମେସନ ଆମର ଷ୍ଟେଟ୍ ଲେଭେଲରେ ପହଞ୍ଚି ପାରୁନି।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।